କଳି ହାତ ଯୋଡ଼ି ଦେଇଛି, ଠାକୁରେ ଆହୁରି ଦୁଇ ଜଣ ବନ୍ଧା ହେଇଛନ୍ତି ନା ବାବୁରେ। ଧର୍ମ ଯୁଧିଷ୍ଠିର ପଚାରିଛନ୍ତି କଳିରେ, ତୁମର ଭାଇ ଅର୍ଜୁନକୁ କ'ଣ ପଚାରିଛୁ? ନା ଆଜ୍ଞା, ମୁଁ ଅର୍ଜୁନକୁ ପଚାରିଛି। କହିଲା, ମହଳ ମହଳ ଲୌହ ଭାର ଜାଣ କେଶ ଅଗ୍ରେ ଝୁଲୁଥାଇ, କାହିଁକି କେ ଜାଣି ଧରା ସହି ନୋହି ତଳେ କିମ୍ପା ପଡୁନାହିଁ, ଏହା କେମନ୍ତ ହୋଇ, ଏହା କେମନ୍ତ ହୋଇ, ନ କହିଲେ ବାନ୍ଧି ହେବୁ ତୁହି ଏହା। ବାବୁରେ, କଳି ପଛ କହିଦେଲା, କହିଲା, ଠାକୁରେ, ମୁଁ ଅର୍ଜୁନକୁ ଏଇ କଥା ପଚାରିଛି। କ'ଣ ପଚାରିଲୁ? ନା ଆଜ୍ଞା, ଲହୁଅ ମହଳ ମହଳ ଲହୁଅ ଗୋଟା କୌଣସି କେଶାଗ୍ର ଭଳି ସେଠି ଝୁଲୁଛି, କାହିଁକି, କୋଉଥିପାଇଁ, କୋଉ ସୂତ୍ର ଯୋଗୁଁ ସେ ରସାତଳ ହଉନାହିଁ, ଧରାଶାୟୀ ହଉନାହିଁ, ପଡ଼ିଯାଉନାହିଁ କି ଛିଣ୍ଡୁନି, ଇଏ କୋଉଥିପାଇଁ? ଠାକୁରେ ହସିଦେଲେ, କହିଲେ, ଆରେ ହେ, ଏ ଯୋଉ କଥା ତୁ କହୁଛୁ ମହଳ ମହଳ ଲହୁଅ, ଆରେ ଲୁହା ଶନିର ପ୍ରତୀକ, ବ୍ୟାଧିର ପ୍ରତୀକ, ପାପର ପ୍ରତୀକ, କିନ୍ତୁ ଝୁଲୁଛି ଝୁଲୁଛି, ଧରାଶାୟୀ ହଉନି, କାହିଁକି ନା କେବଳ ଗୋଟିଏ କଥା, ସେ ହେଉଛି ଧର୍ମ ଯୋଗୁଁ। ଯିଏ ଧର୍ମ ସୂତ୍ରକୁ ପାଳନ କରିଛି ସେଇ ସମୀକ୍ଷା କଥା ଗୁଡ଼ିକ କ'ଣ? ଆଜି ଯୁଧିଷ୍ଠିର କହୁଛନ୍ତି, ବାବୁରେ, ତୁମେ ଯେତେ ପାପ କରୁଛ କର, ଯାହା କରୁଛ କର, ବାବୁରେ ଦେଖନ୍ତୁ ଗୋଟିଏ ସୂତ୍ର। ରାବଣ କହନ୍ତି ଅନ୍ୟାୟ କରିଛି, ତେଣେ କଂସ ଅନ୍ୟାୟ କରିଛି, କିନ୍ତୁ ସେ ଅନ୍ୟାୟ କ'ଣ କେହି କହିପାରିବ? ରାବଣ ଦିନେ ଏକା ପରନାରୀକୁ ଗ୍ରହଣ କରିଥିଲା, ସୀତାକୁ ନେଇ ରଖିଥିଲା ଅଶୋକ ବନରେ ଯୋଉଠି ଶୋକ ନାହିଁ। କଂସ ଦୌରାତ୍ମ୍ୟ ଦେଖାଇଥିଲା, ପରନାରୀ ଗ୍ରହଣ କରିଥିଲା। କେବଳ ଦୌରାତ୍ମ୍ୟ ଥିଲା କାହା ପ୍ରତି? ନା ମୋତେ ଯିଏ ଅଷ୍ଟମ ଗର୍ଭରେ ସେ ଜନ୍ମ ହେବ ମାରିବ, ତା ପ୍ରତି ମୁଁ ଦୁରାଶା ଯିବି। ଗୋଟେ ଧର୍ମ ପାଳନ କରୁଥିଲା। ତେଣୁ କହିବାର କଥା, ତୁମେ ଯାହା କିଛି କରୁଛ କର ବାବୁରେ, କଳିରେ ଧର୍ମ ବୋଲି କିଛି ରହିବନି, ଧର୍ମର ସୂତ୍ରକୁ କେହି ଅନୁଭବ କରିବେ ନାହିଁ, ସମସ୍ତେ ରସାତଳେ ଯିବେ ରେ। ଆଉ ଯେଉଁମାନେ ଟିକେ ଟିକେ ଧର୍ମ ଜ୍ଞାନ ରହିବ, କାହାକୁ ପରିହାସ କରିବେନି, ମା ବାପାଙ୍କୁ ମାନିବେ, ସେ ଯାହା କରୁଛନ୍ତି କରୁଛନ୍ତି, ପାପ ବରଂ କରୁଛନ୍ତି କରୁଛନ୍ତି, କିନ୍ତୁ ପିତାମାତା ଧର୍ମ ପାଳନ ଭାଗବତରେ ଲେଖା ହେଇଛି, ମନେ ରଖନ୍ତୁ ବାବୁରେ। ଯେଉଁ ଇଷ୍ଟବୃତ୍ତି, ଯଜନ ଯାଜନ ଏଇସବୁ ବିଚାର, ତାକୁ କ'ଣ ଆମେ ସମସ୍ତେ ଯେଉଁ ସବୁ ଧର୍ମରେ ରହିଛି, ସବୁଦିନ ଆମେ ଇଷ୍ଟବୃତ୍ତି କ'ଣ କରିବା ନା ପଇସା ନେଇକିରି ଥୋଇବା। ବାବୁରେ, ଇଏ କ'ଣ ଇଷ୍ଟବୃତ୍ତି? ମହାପୁରୁଷମାନେ କହୁଛନ୍ତି, କହିଲା ଯଜନ ଯାଜନ ଇଷ୍ଟ ବୃତ୍ତି ନ ବୁଝିବେ, ଆନ ଆନ ମନମୁଖୀ କର୍ମ ଯେ କରିବେ। ବାବୁରେ, ଆଜି କଳି ପଚାରିଛି, ଏଇଭଳି ମହଳ ମହଳ ପାପ ଭଳି ଯୋଉ ଲହୁଅ ଝୁଲୁଛି କିନ୍ତୁ ଧରାଶାୟୀ ହଉନି, ଅର୍ଥାତ୍ ଗୋଟିଏ ଲୋକ ବହୁତ ପାପ କରିଛି କିନ୍ତୁ ରସାତଳ ହଉନାହିଁ, କାହିଁକି? ଆର ଅର୍ଥ।